ଟମାଟରର ସର୍ବୋତ୍ତମ ପାଞ୍ଚଟି ହାଇବ୍ରିଡ୍ କିସମ F1 variety, ଯାହା ଏଭାରେଜଲି ଆମେ 5ରୁ 10 କେଜି ପ୍ରତି ଗଛରୁ ଅମଳ ନେଇପାରିବା। ପତ୍ରମଡ଼ା ସହଣୀ ଶକ୍ତି ମଧ୍ୟ ରହିଛି। ଆଗକୁ ଏହି ଭେରାଇଟି ମଧ୍ୟ କହିବି। ଚାଲନ୍ତୁ ଆଲୋଚନା କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ପ୍ରଥମ ହାଇବ୍ରିଡ୍ ଟମାଟର କିସମ ହେଲା ସଭିଙ୍କର ପସନ୍ଦ ଚାଷୀ ଭାଇ, ସେମିନିସ୍ କମ୍ପାନୀର ଅଭିଲାଷ। ଗୋଟିଏ ଫ୍ଲାଟ୍ ରାଉଣ୍ଡ ଆକାରର ଟମାଟର ଆସିଥାଏ, ସର୍ବୋତ୍ତମ ଅମଳ ଦେଇଥାଏ, ମାନେ ବହୁତ ଅମଳ ଦେଇଥାଏ। ମୁଖ୍ୟତଃ ଆମ ଓଡ଼ିଶାରେ, ବିଭିନ୍ନ ରାଜ୍ୟରେ ଏହି ଚାଷୀ ଭାଇମାନେ କରିଥାନ୍ତି, ଆଖି ବୁଜି ଏହି ଭେରାଇଟିକୁ ପସନ୍ଦ କରିଥାନ୍ତି। ଏହା ଖରିଫ, ରବି ଋତୁରେ ଆପଣ ଲଗାଇ ପାରିବେ। ଲାଲ ରଙ୍ଗର ଫଳ ଆସିଥାଏ ଚାଷୀ ଭାଇ। ଗୋଟିଏ ଫଳ ପାଖାପାଖି 80ରୁ 100 ଗ୍ରାମ ପ୍ରତି ଫଳ ଆସିଯାଇଥାଏ। 60ରୁ 70 ଗ୍ରାମ ପ୍ରତି ଏକର ଏହି ମଞ୍ଜି ରିକ୍ୱାରମେଣ୍ଟ ପଡ଼ିଥାଏ। 500ରୁ 600 ଟଙ୍କା ଏହି ପ୍ୟାକେଟ୍ ଆପଣଙ୍କୁ ପଡ଼ିଯାଇଥାଏ ଚାଷୀ ଭାଇ। ଏହାର ଫଳ ଆକର୍ଷଣୀୟ ଥାଏ, ଭଲ ମାର୍କେଟିଂ ହୋଇଥାଏ। ବଜାରରେ ଆପଣ ଭଲ ମାର୍କେଟିଂକୁ ଦେଖି ଭଲ ସେଲିଂ ମଧ୍ୟ କରିପାରିବେ। ଦୂର ଦୂର ସ୍ଥାନକୁ ଯଦି ପଠାଉଛନ୍ତି, ଟ୍ରାନ୍ସପୋର୍ଟ କରୁଛନ୍ତି, ତେବେ ଏହା ଫଳ ହିଁ ବେଷ୍ଟ ହୋଇଥାଏ ଚାଷୀ ଭାଇ। ବହୁତ ଦିନ ପର୍ଯ୍ୟନ୍ତ ଏହା ଖରାପ ହୋଇନଥାଏ। ସେଥିପାଇଁ ଆପଣ ସେମିନିସ୍ର ଅଭିଲାଷ ଆଖି ବୁଜି କରିପାରିବେ। ପ୍ରଥମ ଫଳ 65ରୁ 70 ଦିନ ମଧ୍ୟରେ ଆପଣ ପାଇପାରିବେ, ପ୍ରଥମ ଅମଳ ଯାହା କହୁଛି, ଡେଜ୍ ଆଫ୍ଟର ଟ୍ରାନ୍ସପ୍ଲାଣ୍ଟିଂ। ଦ୍ୱିତୀୟ ଟମାଟୋ କିସମ ହେଲା ସିଞ୍ଜେଣ୍ଟା କମ୍ପାନୀର ସାହୋ TO 3251। ଗୋଟିଏ ଟ୍ରେଣ୍ଡିଂ ଭେରାଇଟି ଏବଂ ଗୋଟିଏ ବେଷ୍ଟ ଭେରାଇଟି ମୋ ହିସାବରେ। ଓଡ଼ିଶାରେ ମୋଷ୍ଟ ଫେଭରାଇଟ୍ ଭେରାଇଟି ଚାଷୀ ଭାଇ, ଯାହା ଟମାଟୋ ଭେରାଇଟି କହିଲି, ସିଞ୍ଜେଣ୍ଟା ସାହୋ TO 3251। ଏହାର ଫଳ ମଧ୍ୟ ପୁରା ଗୁଣବତ୍ତୀ ଆସିଥାଏ, ମାନେ ସବୁଜ ରଙ୍ଗର ଗଛ ହୋଇଥାଏ, ଭଲ ହୋଇଥାଏ। ଗରମ ସହଣୀ ଶକ୍ତି ରହିଛି, ହିଟ୍ ଅବଜରଭେସନ ଶକ୍ତି ରହୁଛି, ମାନେ ଖରା ସିଜନରେ ମଧ୍ୟ ତାହାର ଗ୍ରୋଥ ମାନେ କମେନି, ଭଲ ହିସାବରେ ବଢ଼ିଥାଏ। ଫଳରେ କିଛି ମାନେ ଖରାପ ଅଂଶ ଦେଖେଇ ନଥାଏ। ଫଳ ମଧ୍ୟ ୟୁନିଫର୍ମ ଗ୍ରୀନ୍ କଲର ଥାଏ ଏବଂ 25ରୁ 40 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଆପଣ ପ୍ରତି ଏକର ଅମଳ ନେଇପାରିବେ, ଖରା ସମୟରେ ମଧ୍ୟ, ଶୀତ ସମୟରେ ମଧ୍ୟ। ଚାଷୀ ଭାଇ, ଡିପେଣ୍ଡ କରେ ଆପଣଙ୍କର ସିଜନ ଏବଂ କଲଚରାଲ ପ୍ରାକ୍ଟିସ୍ ଉପରେ, କେତେ ଏକର ଆପଣ ଚାଷ କରୁଛନ୍ତି, କେମିତି ଅମଳ ନେବେ, ଆପଣଙ୍କ ଉପରେ ସର୍ବଦା ଡିପେଣ୍ଡ କରିଥାଏ ଚାଷୀ ଭାଇ। ଲାଲ ରଙ୍ଗର ପାଚିଲା ଫଳ ଆସିଥାଏ ଚାଷୀ ଭାଇ। ଦୂର ସ୍ଥାନକୁ ଯଦି ଆପଣ ଟ୍ରାନ୍ସପୋର୍ଟ ପାଇଁ ଚାହୁଁଛନ୍ତି, ତାହେଲେ ଭଲ ଏହି ଭେରାଇଟି ହିଁ। 80ରୁ 100 ଗ୍ରାମ ଗୋଟିଏ ଫ୍ରୁଟ୍ର ଓଜନ ବା ଗୋଟିଏ ଟମାଟୋର ଓଜନ ଆସିଯାଇଥାଏ। 60ରୁ 70 ଗ୍ରାମ ପ୍ରତି ମଞ୍ଜି ଆପଣଙ୍କୁ ପ୍ରତି ଏକର ରିକ୍ୱାରମେଣ୍ଟ ପଡ଼ିଥାଏ। ତୃତୀୟ ଟମାଟୋର ହାଇବ୍ରିଡ୍ ଭେରାଇଟି ହେଲା ୟୁଏସ୍ର 2853 ବା 2853। ଗୋଟିଏ ଉତ୍ତମ ହାଇବ୍ରିଡ୍ F1 variety ଚାଷୀ ଭାଇ। ଗୋଟିଏ ଫଳର ଓଜନ 100ରୁ 110 ଗ୍ରାମ ପର୍ଯ୍ୟନ୍ତ। ଗୋଲାକାର ଆକାର ଫଳ ଆସିଥାଏ। ଫଳର ପାଚିଲେ ଆପଣ ରଙ୍ଗ ପୁରା ଲାଲ ପାଇବେ ଚାଷୀ ଭାଇ, ଗୋଟେ ଫ୍ଲାଟ୍ କଲରର ଆପଣ ଲାଲ ପାଇବେ। TLCV ବା ଟମାଟୋର ଯେଉଁ ଲିଫ୍ କର୍ଲ ଭାଇରସ୍ ଅଛି, ତାହା ସହଣୀ ଶକ୍ତି ରହୁଛି ଏଥିରେ। ଆପଣ ପତ୍ରମୋଡ଼ା ସହଣୀ ଶକ୍ତି ରହୁଛି, ଆପଣ ଏହାକୁ କରିପାରିବେ। 60ରୁ 70 ଗ୍ରାମ ପ୍ରତି ଏକର ଆପଣ ଅମଳ ନେଇପାରିବେ ଚାଷୀ ଭାଇ। ଟ୍ରାନ୍ସପୋର୍ଟ ପାଇଁ ଭଲ ଚାଷୀ ଭାଇ। ଆପଣ ଏହାକୁ ଦୂର ସ୍ଥାନକୁ ପଠାଇ ପାରିବେ, କିଛି ଅସୁବିଧା ନାହିଁ। ଭଲ ଅମଳ ଦେଇଥାଏ ଚାଷୀ ଭାଇ। ଯଦି ଆପଣ ଗୋଟିଏ ଲିଫ୍ କର୍ଲ ଭାଇରସ୍ ଟୋଲେରେଣ୍ଟ କିସମ ଖୋଜୁଛନ୍ତି, ତେବେ ଏହି ଭେରାଇଟିକି ୟୁଜ୍ କରିକି ଆପଣ ଭଲ ଅମଳ ନେଇପାରିବେ। ଯେଉଁ ଜାଗାରେ, ଯେଉଁ ମୃତ୍ତିକାରେ ଆପଣଙ୍କ ଯଦି ପତ୍ରମୋଡ଼ା ରୋଗ ବେଶୀ ହେଉଛି, ତାହାର କାରଣ ହ୍ୱାଇଟ୍ ଫ୍ଲାଏ ହୋଇପାରେ ଚାଷୀ ଭାଇ, ଥ୍ରିପ୍ସ ହୋଇପାରେ, ମାଇଟ୍ସ ହେଇପାରେ, ଏଫିଡ୍ ହୋଇପାରେ। ଯଦି ପତ୍ରମୋଡ଼ାର A to Z video ଦେଖିନାହାନ୍ତି, ଆମ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଦେଉଛି, ଦେଖିପାରିବେ। ଚତୁର୍ଥ ହାଇବ୍ରିଡ୍ ଟମାଟୋ ଭେରାଇଟି ହେଲା ସେମିନିସ୍ କମ୍ପାନୀର କୌଶଳ ଟମାଟୋ। ଚାଷୀ ଭାଇ, ଗୋଟିଏ ଟ୍ରେଣ୍ଡିଂ ଟମାଟୋ ଏହା ମଧ୍ୟ। କୌଶଳ ଟମାଟୋ ଗୋଲାକାର ଆକୃତିର ହାଇବ୍ରିଡ୍ ଫଳ ଆସିଥାଏ। 4 ବର୍ଷରେ ଟ୍ରାଏଲ୍ସ ପରେ ସେମିନିସ୍ ଏହି କମ୍ପାନୀ ସକ୍ସେସ୍ ପାଇଲା କୌଶଳ ଟମାଟୋ ବିଷୟରେ। କୌଶଳ ଟମାଟୋ ଭେରାଇଟି ଭଲ ଉତ୍ପାଦନ କଲା ଚାଷୀ ଭାଇ। ଗୋଟିଏ ଭଲ ଅମଳ, ଗୁଣବତ୍ତା ଅମଳ ପାଇଁ ସର୍ବଶ୍ରେଷ୍ଠ କହିଲେ କୌଶଳ ଟମାଟୋ ହିଁ ଭଲ ମୋ ହିସାବରେ। ଲମ୍ବା ସମୟ ପର୍ଯ୍ୟନ୍ତ ଅମଳ ନେଇପାରିବେ। ମାନେ ଅଲଗା ଭେରାଇଟି ଯଦି 2-3 ମାସରେ ଏଣ୍ଡ ହେଇଯାଉଛି ତାହାର ଲାଇଫ୍ ସାଇକେଲ, ତେବେ ଏହାକୁ ଆପଣ 4ରୁ 5 ମାସ, 6 ମାସ ମଧ୍ୟ ଟ୍ରାନ୍ସପ୍ଲାଣ୍ଟ ନେଇପାରିବେ। ଡିପେଣ୍ଡ କରେ ଆପଣଙ୍କର କଲଚରାଲ ପ୍ରାକ୍ଟିସ୍ ବା ଆପଣଙ୍କର ଷ୍ଟାଇଲ୍ ଅଫ୍ ଫାର୍ମିଂ ଉପରେ। ଦୂର ସ୍ଥାନକୁ ଟ୍ରାନ୍ସଫର କରୁଥିଲେ ଭଲ। ଏହା ମଧ୍ୟ ଲମ୍ବା ଯାତ୍ରା ପାଇଁ ଭଲ ଚାଷୀ ଭାଇ। ମୁଁ ବି ପ୍ରେଫର କରେ ଲମ୍ବା ପାଇଁ ଭଲ। ଟ୍ରେଡର, ବିଜନେସମ୍ୟାନ୍ ବା ଭେଜିଟେବୁଲ୍ ଭେଣ୍ଡର ମାନେ ମଧ୍ୟ ଏହାକୁ ପ୍ରେଫର କରନ୍ତି। ମୁଖ୍ୟତଃ ସ୍ପ୍ରିଙ୍ଗ ଏବଂ ଅଟମ୍ ସିଜନରେ ଭଲ ହୋଇଥାଏ ଏହାର ଉତ୍ପାଦନ ଚାଷୀ ଭାଇ। ପଞ୍ଚମ ଟମାଟୋ F1 hybrid variety ହେଲା ୟୁଏସ୍ କମ୍ପାନୀର SW 1508 ବା 1508। F1 variety ଚାଷୀ ଭାଇ, ହାଇବ୍ରିଡ୍ ଭେରାଇଟି ଟମାଟୋ ଭେରାଇଟି ଚାଷୀ ଭାଇ। ଲିଫ୍ କର୍ଲ ଭାଇରସ୍ ସହଣୀ ଶକ୍ତି ରହିଛି ୟୁଏସ୍ 2853 ଭଳିଆ ଚାଷୀ ଭାଇ। ମଜବୁତ ଅମଳ ପାଇଁ ପ୍ରସିଦ୍ଧ ଚାଷୀ ଭାଇ। ଗୋଟିଏ ଫଳ 90ରୁ 100 ଗ୍ରାମ ପ୍ରତି ଫଳର ଓଜନ ଆସିଥାଏ, ମାନେ 8ରୁ 10 ଗୋଟି ଯଦି ଫଳ ହେବ, 1 କେଜି ହୋଇଯିବ ଚାଷୀ ଭାଇ। ଭଲ ଅମଳ ନେଇପାରିବେ। 65ରୁ 70 ଦିନରେ ଅମଳ ଦେଇଥାଏ। ଟ୍ରାନ୍ସପୋର୍ଟ ପାଇଁ ଭଲ। ଲାଲ ରଙ୍ଗର ଫଳ ଆସିଥାଏ। 60ରୁ 70 ଗ୍ରାମ ପ୍ରତି ଏକର ଆପଣଙ୍କୁ ମିଳିଯାଇଥାଏ। ଟମାଟୋର A to Z video ଚାହାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପାଇଁ ତିଆରି କରିବୁ ଚାଷୀ ଭାଇ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ସର୍ବୋତ୍ତମ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ସହ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂତନ ଏମିତି ନୀତିଦିନିଆ କୃଷି ଉପଯୋଗୀ ଭିଡ଼ିଓରେ। ତେବେ ଯାକ ଜୟ ଯବାନ, ଜୟ କିଷାନ।